ଶ୍ରୀଯୁକ୍ତ ରଥ ଶର୍ମା, ଏ ଚାରି ଦ୍ଵାରର ଗୁରୁତ୍ୱ କଣ? ଏ ଚାରି ଦ୍ୱାରକୁ କେମିତି ଆପଣ ବ୍ୟାଖ୍ୟା କରିବେ?
ଚତୁର୍ମାର୍ଗ ହି ସାଧନମ। ସନାତନ ଧର୍ମ, ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆବାହନ କାଳରୁ ଲୋକ କଲ୍ୟାଣ, ଲୋକ ସମାଜର କଲ୍ୟାଣ, ଭକ୍ତମାନଙ୍କର କାମନା କଲ୍ୟାଣ, ମୁଖ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ଚତୁର୍ବର୍ଗ। ଏ ଚତୁର୍ବର୍ଗ ସାଧନ ପାଇଁ ମନୁଷ୍ୟ ଜନ୍ମ ଜନ୍ମାନ୍ତ ଧରି କାର୍ଯ୍ୟ କରିଥାଏ, ପ୍ରଚେଷ୍ଟା କରିଥାଏ ଏବଂ ତାର କାର୍ଯ୍ୟରେ ଥାଏ। ଯେତେବେଳେ ଧର୍ମ, ଅର୍ଥ, କାମ ଚତୁର୍ବର୍ଗ ମନୁଷ୍ୟ ପ୍ରାପ୍ତ ହୋଇଥାଏ, ସେତେବେଳେ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେଥିପାଇଁ ସନାତନ ଧର୍ମର ଯୋଉ ଶ୍ରୀମନ୍ଦିର, ଆମର ଜଗନ୍ନାଥ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଏହା ହେଉଛି ଏକ ପବିତ୍ର ବୈଦିକ ବିଚାରଧାରା ଭିତରେ ଏହା ବିରାଜମାନ କରିଛନ୍ତି। ଏହା ଚାରୋଟି ଦ୍ୱାର, ଏ ଦ୍ୱାର ରହିଅଛନ୍ତି। ଗୋଟେ ସିଂହ ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଅର୍ଥଦ୍ୱାର, ଗୋଟେ ଉତ୍ତର ଦ୍ୱାର, ଉତ୍ତର ପଶ୍ଚିମ ଦ୍ୱାର, ଏହା ହେଉଛି କାମନା ସିଦ୍ଧି ଦ୍ୱାର ଏବଂ ଉତ୍ତର ଦ୍ୱାର ହେଉଛି ମୁଖ୍ୟ ଦ୍ୱାର। ଯେପରି ଚତୁର୍ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଚତୁର୍ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏହିପରି ଭାବରେ ଗୋଟିଏ ସାଧନା କରିବାକୁ ହେଲେ ଗୋଟେ ଚାରୋଟି ମାର୍ଗ ଆମକୁ ପ୍ରଦର୍ଶିତ କରିଛନ୍ତି ଆର୍ଯ୍ୟ ଋଷିମୁନିଗଣ ମାନେ, ଯେଉଁମାନେ ସାଧାରଣ ଭକ୍ତ। କାହିଁକିନା ଜଗନ୍ନାଥ ମନ୍ଦିର ଏପରି ଗୋଟିଏ ସାଧନା ଭୂମି, ଗୋଟିଏ ଉପାସନା ପୀଠ। ଇଏ କୌଣସି ସାଧାରଣ ଦେବ ମନ୍ଦିର ନୁହେଁ କି ସାଧାରଣ, ଇଏ ଗୋଟିଏ କଳିଯୁଗର ଧାମ ଏବଂ ଏହା ଏକ ସାଧନା ପୀଠ। ପ୍ରତ୍ୟେକ ମନୁଷ୍ୟ ନିଜ ନିଜର ସିଦ୍ଧି ସାଧନା କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଉପାସନା ସ୍ଥଳକୁ ଯାଇଥାନ୍ତି। ଉପାସନାର ଅନେକ ମାର୍ଗ ରହିଅଛି ଏବଂ ସେ ମାର୍ଗ ମଧ୍ୟରେ ଗୋଟିଏ ମାର୍ଗ ହେଲା, ପ୍ରଥମ ହଉଛି ପତିତ ପାବନ, ପତିତାନାମ ପତିତୋହମ। ଯେତେବେଳେ ନିଜକୁ ସର୍ବସ୍ୱ ସମର୍ପିତ କରିଦେବ, ସାଧାରଣ ଭକ୍ତଟିଏ ତେଲ ଲୁଣ ସଂସାର ବନ୍ଧା ହୋଇଥିବା ବେଦ ଶାସ୍ତ୍ର ପୁରାଣ ନୀତି ନିୟମ କିଛି ଜାଣିନାହିଁ, ସିଏ ପୂର୍ବଦ୍ୱାର ବାଟେ ହିଁ ଗତି କରିଥାଏ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ। ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, ଯୋଉ ଦ୍ୱାରେ ଯେତେବେଳେ ଗଜପତି ମହାରାଜା ଦର୍ଶନ କରିବାକୁ ଯିବେ ଜଗନ୍ନାଥ ମହାପ୍ରଭୁଙ୍କୁ, ଯେତେବେଳେ ନେପାଳର ନରେଶ ଦର୍ଶନ କରିବାକୁ ଯିବେ ଜଗନ୍ନାଥ ମନ୍ଦିରକୁ, ସେମାନେ ଦକ୍ଷିଣ ଦ୍ୱାର ଦେଇ ହିଁ ଯାତ୍ରା କରନ୍ତି। କ୍ଷତ୍ରିୟ ମାନେ ନିଜର ଯଶ କୀର୍ତ୍ତି ଆୟୁ ବୃଦ୍ଧି କରିବା ପାଇଁ ସେମାନେ ଦକ୍ଷିଣ ଦ୍ୱାର ଦେଇକରି ଯାଇଥାନ୍ତି। ପଶ୍ଚିମ ଦ୍ୱାର ତାହା ହେଉଛି ସ୍ମାର୍ତ ମାନଙ୍କର ଦ୍ୱାର, ଯୋଉଠି ଭୈରବଙ୍କର ଉପାସନା ହୋଇଥାଏ ଏବଂ ପଶ୍ଚିମ ଦ୍ୱାର ଦେଇକି ସମସ୍ତ ସ୍ମାର୍ତ ବ୍ରାହ୍ମଣଗଣ ମାନେ ସିଦ୍ଧ ସାଧନ କରିବା ପାଇଁ ଯାତ୍ରା କରିଥାନ୍ତି, ଯାହା ବ୍ୟାଘ୍ର ଦ୍ୱାର ନାମରେ ପରିଚିତ ଅଟେ। ଏବଂ ଉତ୍ତର ଦ୍ୱାର ଯାହା ମୁଖ୍ୟ ଦ୍ୱାର ଅଟେ, ସେପଟେ ସାଧକମାନେ ଭକ୍ତମାନେ ମୋକ୍ଷ ପ୍ରାପ୍ତି ପାଇଁ ମୋକ୍ଷ ଲାଭ କରିବା ହେଉଛି ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ମନୁଷ୍ୟର ଏକାନ୍ତ ଲକ୍ଷ୍ୟ, ଏକାନ୍ତ କାମନା। ଏବଂ ସେ କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଉତ୍ତର ଦ୍ୱାର ଯାତ୍ରା, ଉତ୍ତରାୟଣ ଯାତ୍ରା ସେ କରିଥାନ୍ତି ଏବଂ ଏହାକୁ ମୁଖ୍ୟ ମାର୍ଗ ବୋଲି କୁହାଯାଇଥାଏ। ଏବଂ ଏହି ବାଟେ ହିଁ ମହାପ୍ରଭୁଙ୍କର ଯେତେବେଳେ ମହାଦାରୁଙ୍କର କଳବର ପାଇଁ ଦାରୁ ସଂଗ୍ରହ କରାଯାଇଥାଏ, ଦାରୁ ଏହି ମାର୍ଗ ଦେଇ ହିଁ କୈବଲ୍ୟ ବୈକୁଣ୍ଠ ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ଏହା ହେଉଛି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସାଧନ ନିମନ୍ତେ ଚତୁର୍ମାର୍ଗ ହିଁ ସାଧନମ। ଆଉ ଉପାସନାର ମୂଳ ମନ୍ତ୍ର ହେଉଛି ଚାରୋଟି ମାର୍ଗ ଏବଂ ଏହି ଚାରୋଟି ମାର୍ଗକୁ କେନ୍ଦ୍ରୀଭୂତ କରି ଏହି ମନ୍ଦିର ପ୍ରତିଷ୍ଠିତ। ଆଜିର ମନ୍ଦିର ନୁହେଁ ଇଏ, ବହୁ ପ୍ରାଚୀନ ମନ୍ଦିର ଏବଂ ଯେତେ ପ୍ରାଚୀନ ଜଗନ୍ନାଥ ଆମର ମନ୍ଦିର ମାନ ରହିଛନ୍ତି ଏହି ବିଚାରଧାରାକୁ ନେଇକରି ହିଁ ପ୍ରତିଷ୍ଠିତ ଅଟନ୍ତି। ତେଣୁ କେବଳ ଯେ ପୂର୍ବ ଦ୍ୱାର ବାଟରେ ଗଲେ କ୍ଷେତ୍ର ରାଜା କୋଉ ପଟେ ଯିବେ, ଗୋଟେ ସ୍ମାର୍ତ ତାର ସାଧନା କିପରି ପରିପୂର୍ଣ୍ଣ କରିବ, ଗୋଟିଏ ଭକ୍ତ କିପରି ସେ ମୋକ୍ଷ ପ୍ରାପ୍ତ କରିବ? ତେଣୁ ବିଭିନ୍ନ ଚିନ୍ତାଧାରାକୁ ପର୍ଯ୍ୟବେସିତ କରି ଆର୍ଯ୍ୟ ମୁନି ଋଷିଗଣ ମାନେ ଏହିପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ଚାରି ଦ୍ୱାରରେ ଚାରି ଭାଗରେ ବିଭକ୍ତ କରିଛନ୍ତି। ତେଣୁ ମଝିରେ ଯେପରି ଗୋଟିଏ ଲୋକ ଆମେ ଗଲେ ଗୋଟେ ଚୌକ ପଡେ, ଚୌକର ମଧ୍ୟରେ ଗୋଟେ ଟ୍ରାଫିକ ଥାଏ, ସେ ସିଗ୍ନାଲ ଦେଖାଏ ଯେ କୋଉ ପଟେ ଯିବା, କୋଉ ପଟେ ଆସିବା, କୋଉ ପଟେ ରହିବା। ସେହିପରି ଏ ଚାରୋଟି ମାର୍ଗ ରହିଛନ୍ତି। ତେଣୁ ଯିଏ ଯାହାର ମନସ୍କାମନା ସିଦ୍ଧି କରିବା ପାଇଁ, ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଚାରୋଟି ଦ୍ୱାର ରହିଛନ୍ତି। ଯିଏ ଯାହାର ଯୋଉ ବାଟରେ ଦେଇକିରି ଗତି କଲେ ତାର କାମନା, ତାର ବାସନା, ତାର ଚିନ୍ତା ସବୁ ପରିପୂର୍ଣ୍ଣ ହେଇଥାଏ। ସେଥିପାଇଁ ଚତୁର୍ଦ୍ୱାର ହିଁ ଚତୁର୍ମାର୍ଗ ହିଁ ସାଧନ ବୋଲି ଶାସ୍ତ୍ରରେ କହିଛନ୍ତି।
ତ ମୁଁ ଟିକେ ଶ୍ରୀଯୁକ୍ତ ରଥ ଶର୍ମା ଜାଣିବା ପାଇଁ ଚାହିଁବି, ସିଂହ ଦ୍ୱାର ମାନେ କଣ? ସିଂହ କାହିଁକି ଅଛନ୍ତି, ତା ଅର୍ଥ କଣ?
ସେ ଅନନ୍ତ ବିକ୍ରମ ଚଣ୍ଡ ବିକ୍ରମ ଦୁଇଟି ସିଂହ ବିରାଜମାନ କରିଛନ୍ତି। ଯୋଉ ଯୋଡ଼ିଏ ସିଂହ ବସିଛନ୍ତି, ଗୋଟିଏ ନା ବାମେ ଅନନ୍ତ ବିକ୍ରମ, ଦକ୍ଷିଣରେ ଚଣ୍ଡ ବିକ୍ରମ, ଯାହାକି ମନୁଷ୍ୟ ସେଠାରେ ତାର ଗର୍ବ, ତାର ବଳ, ତାର ଦର୍ପ, ଏ ସମସ୍ତଙ୍କୁ ସିଂହ ସେଠି ଦ୍ଵାରା ସେଠିକି ପ୍ରଣାମ କଲେ ସେ ନାଶନ ହୋଇଥାଏ, ପ୍ରତିହିତ ହୋଇଥାଏ। ଗୋଟେ ସାଧାରଣ ପତିତାନାମ ପତିତୋହମ, ସେ ନିଜକୁ ପତିତଙ୍କ ଠାରୁ ଅଧିକ ପତିତ କଲେ ହିଁ ସେଠି ପଢିଆରି ବେତ ଧରିଥିବ ଗୌରୀ ବେତ, ସେ ବେତ ବାଜିଲେ ହିଁ ପାତକ ନାଶନ ହବ, ମନୁଷ୍ୟ ଶୁଦ୍ଧ ହବ। ଯେତେ ନମ୍ରତା ରହିବ, ସମସ୍ତ ମାନେ ଗର୍ବ, ଅହଙ୍କାର, ଦ୍ୱେଷ ସମସ୍ତ ତ୍ୟାଗ କଲେ ହିଁ ଭଗବାନଙ୍କର, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ତେଣୁ ଏ ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ନାମକ ଦ୍ୱୟ ସିଂହ ସେଠି ବିରାଜମାନ କରିଛନ୍ତି।
ହଁ, ତ ବାଘ ଦ୍ୱାର ବୋଲି ଗୋଟିଏ ଦ୍ୱାର ଅଛି, ହାତୀ ଦ୍ୱାର ଅଛି, ଏହାର ଅର୍ଥ କଣ?
ହାତୀ ଦ୍ୱାର ଏ ମୁଖ୍ୟ ଦ୍ୱାର, ଯୋଉ ହାତୀ ଉପରେ ଇନ୍ଦ୍ର, ଉପେନ୍ଦ୍ର ବିରାଜମାନ କରିଛନ୍ତି। ସ୍ୱର୍ଗକୁ ଯାତ୍ରା କରିବାର ମାର୍ଗ ଇଏ, ମୁଖ୍ୟ ମାର୍ଗ ଇଏ। ତେଣୁ ସେଠାରେ ହସ୍ତିନୀ, ହସ୍ତିନାଥ ପ୍ରମୋଦିନୀ ଏବଂ ଆନନ୍ଦ କନ୍ଦ ହସ୍ତିନୀ ଦୁଇଟି ବାଘ୍ର ଅଛନ୍ତି। ଆଉ ଗୋଟିଏ ପଟେ ଆପଣଙ୍କର ଅଶ୍ୱ ଦୁଇଟି ଅଛନ୍ତି, ହୟଗ୍ରୀବ ସେଠି ଶ୍ୱେତ ବରାହ ନାମକ ଅଶ୍ୱ ଅଛନ୍ତି, ବାଘ୍ର ମୁଖ୍ୟ, ଏବଂ ସେଠି ବାଘ୍ର ରହିଛନ୍ତି, ଯାହାକି ସ୍ମାର୍ତମାନଙ୍କର ମାର୍ଗ। ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ଯୋଉଠି ବାଘ ମାମୁଁ ପୂଜା ହୁଏ, ଆମ ଉତ୍କଳୀୟ ସଂସ୍କୃତିରେ ଗୋଟେ ପୂଜା ଅଛି, ବାଘ ମାମୁଁ ପୂଜା। ଭାଦ୍ରବ ଶୁକ୍ଳ ପଞ୍ଚମ୍ୟା ତିଥିରେ ନିଶାର୍ଦ୍ଧରେ ସେ ପୂଜା ଘରେ ଘରେ ବ୍ରାହ୍ମଣ ମାନଙ୍କର ଘରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୈରବ ପୂଜା ବୋଲି ତାକୁ କୁହାଯାଇଥାଏ। ତେଣୁ ସେଠାରେ ମଧ୍ୟ ମହାଭୈରବ ରୂପରେ ସେଠି ବାଘ୍ରମାନେ ବିରାଜମାନ କରିଛନ୍ତି।
ତ ବାଘ, ହାତୀ, ସିଂହ ଆଉ ଘୋଡ଼ା, ଏମାନେ କଣ, ଏ ସବୁକୁ କାହିଁକି ରଖାଯାଇଛି?
ଘୋଡ଼ା।
ଏଇ ଯୋଉ
ଏ ସବୁ ଆମର ଉପାସନାରେ ଆପଣ ଦେଖନ୍ତୁ, ଆମର ଭାରତ ସନାତନ ଧର୍ମ ହାତୀ, ଘୋଡ଼ା, ବାଘ, ମୂଷା, କୁକୁର, ଗାଈ, ଗୋରୁ, ଷଣ୍ଢ, ଚିଲ, ଚେମେଳି, ଆପଣଙ୍କର ତାକୁ ଉତ୍ତର ଦ୍ୱାରକୁ ଚେମେଳି ଦ୍ୱାର ମଧ୍ୟ କୁହାଯାଏ। ସେଠି ବହୁତ ଚେମେଳି ରୁହନ୍ତି ବୋଲି ତାକୁ ଚେମେଳି ଦ୍ୱାର ବୋଲି କୁହାଯାଇଥାଏ। ସନ୍ଧ୍ୟା ହେଲେ ଉତ୍ତର ଦ୍ୱାର ବନ୍ଦ ହେଇଯାଇଥାଏ। ତେଣୁ ବିଭିନ୍ନ ଆମର ଭାରତୀୟ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି କେବଳ ଯେ ମନୁଷ୍ୟମାନଙ୍କ ପାଇଁ ହେଇଛି ତା ନୁହେଁ, ଏବଂ ଏ ସମସ୍ତ ଯୋଉ ସିଂହ, ବାଘ୍ର, ହସ୍ତି, ଏମାନେ ହଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷର ଏମାନେ ପ୍ରତୀକ। ଗୋଟେ ରାଜା ଯିବ ସେ ଯୁଦ୍ଧ କରିବା ପାଇଁ କାହା ଉପରେ ବସିକି ଯାତ୍ରା କରିବ? ସେ ଅଶ୍ୱ ଦ୍ୱାରା ହିଁ ସେ ଯାତ୍ରା କରିବ। ତେଣୁ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ରହିଛନ୍ତି। ତେଣୁ ସନାତନ ଧର୍ମରେ ଆମ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ କୁତାମ ଚଣ୍ଡୀଙ୍କର ଭୋଗ ହୁଏ, ଆମର ମୂଷା ପୂଜା ହୁଏ, ଷଣ୍ଢ, ଗାଈ, ଗୋରୁ, ଦ୍ୟୁତିବାହନ ଓଷାରେ ଚିଲ, ଶିଆଳ, ଘୋଡ଼ା, ହାତୀ, ବାଘ, ଆମର ସମସ୍ତଙ୍କର ଉପାସନା ଏଠି ରହିଛି। ଯେ କେବଳ ଦେବ। ତେଣୁ ସମସ୍ତ 84 ଲକ୍ଷ ଜୀବଙ୍କର ଉପାସନାର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର। କେବଳ ଯେ ମନୁଷ୍ୟ ଯାଇ ଜଗନ୍ନାଥଙ୍କୁ ପ୍ରାପ୍ତ ହବ ତା ନୁହେଁ, ପ୍ରତ୍ୟେକ ଜୀବଙ୍କ ପାଇଁ ଏହା ଚତୁର୍ଦ୍ୱାର ଖୋଲା ଯାଇଛନ୍ତି। ପ୍ରତ୍ୟେକ ଜୀବ ମଧ୍ୟ ସେ ଅହର୍ନିଶି ଭଗବାନଙ୍କୁ ସ୍ମରଣ କରିଥାନ୍ତି ଯେ ପ୍ରଭୁ ମତେ ମୋକ୍ଷ ପ୍ରଦାନ କର।
ଏଇ ଯୋଉ ଚାରି ଦ୍ୱାର ଦେଇ କଣ ସବୁବେଳେ ଲୋକ ଯିବା ଆସିବା କରନ୍ତି ଭକ୍ତମାନେ?
କରୁଥିଲେ, କରୁଛନ୍ତି। ଆଜି ନୁହେଁ, ଜଗନ୍ନାଥ ମନ୍ଦିର ଆଜିର ନୁହେଁ, ଆମେ ଯୁଗ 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 ଧରି ଶୁଣିଛୁ। ଆମେ ମଧ୍ୟ 50-55 ବର୍ଷ ଧରିକି ଆମେ ଦେଖୁଛୁ। ଯେତେବେଳେ ପୁରୀ ସହରିଆ ଲୋକ ଆମେ ଯିଏ ଯୋଉ ପଟେ ପଶିଲେ ଆମେ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସୁ।
ହଁ, ତ ଆପଣ ଭାବୁଛନ୍ତି କି ଏଇ ଯୋଉ ଭିଡ ଯୋଉ ହବ, ଚାରିଦ୍ୱାରେ ଲୋକ ପଶିଲେ ତ ସେଇଟା ଗୋଟେ ଠିକ ବାଟ ହବ କି? ଚାରି ବାଟରେ ଯଦି ଲୋକ ଆସନ୍ତି, ଭିଡକୁ ସମ୍ଭାଳିବା
ଯିଏ ଯୋଉ ପଟୁ ଆସନ୍ତୁ, ବୁଝିଲେ ନା, ଗୋଟିଏ ଜାଗାରେ ରୁଣ୍ଡ ହେବେ। ଜଗନ୍ନାଥ ତ ଆଉ ଚାରି ଦ୍ୱାର ବସି ନାହାନ୍ତି। ଜଗନ୍ନାଥଙ୍କର ସ୍ଥାନ ଗୋଟିଏ ଅଛି। ମୋ କଥା ବୁଝିଲେ ନା କି ନାହିଁ?
ହଁ, ଲୋକ ଯଦି ଭିଡ ହେବେ ତେବେ କଣ କରିବା ଦରକାର?
ଭିଡ ହେଲେ ଭିଡ ନିୟନ୍ତ୍ରଣ ହବ, ଭିଡ କଣ୍ଟ୍ରୋଲ କରାଯିବ, ଭିଡ ସେଇ ଅନୁସାରେ ଛାଡ଼ିବେ। ସେଗୁଟା ସରକାରଙ୍କର ନିୟନ୍ତ୍ରିତ କାର୍ଯ୍ୟ ରହିଥାଏ। ଏକାଠି 20 ଲକ୍ଷ ଲୋକ ଆସିବେ, 20 ଲକ୍ଷ ଲୋକ ଯାଇକରି ସମସ୍ତଙ୍କର ମନ୍ଦିର ଭିତରେ ପଶିଯିବେ, ପଶିଲେ ବି ଶୃଙ୍ଖଳା ହବନି। ତେଣୁ ଶୃଙ୍ଖଳା କରିବା ପାଇଁ ସରକାର ତାର ବିଚାର କରିବେ। ଶୃଙ୍ଖଳାର ଦାୟିତ୍ୱ ସରକାରଙ୍କର, ଯିବା ଦର୍ଶନ କରିବାର ଦାୟିତ୍ୱ ଭକ୍ତଙ୍କର।
ତେଣୁ ଚାରି ଦ୍ୱାରରେ ଦର୍ଶନ କରିବା ନିହାତି ଜରୁରୀ।
ହଁ, ଚାରି ଦ୍ୱାର ଦର୍ଶନ କରିବା, ଚାରି ଦ୍ୱାର ଯିଏ ଯୋଉ ପଟେ ଗଲା, ଚାରି ଦ୍ୱାର ମେଲା, ଏହା ହଉଛି ସିଂହ ଦ୍ୱାର ଖୋଲା, ଏହା ସବୁବେଳେ ରହିଛନ୍ତି। ଏହା ଆବାହନ କାଳରୁ କଥା ରହିଛି, ବଚନ ରହିଛି, ଲୋକ କଥାରେ ରହିଛି। ତେଣୁ ଯିଏ ଯୋଉ ପଟେ, ଯିଏ ଦକ୍ଷିଣ ପଟରେ ଯାହାର ଘର, ସେ କଣ ପୂର୍ବ ଦ୍ୱାର, ସେ ଦକ୍ଷିଣ ଦ୍ୱାର ପଟେ ଦର୍ଶନ କରି ଗଲା। ଯିଏ ପଶ୍ଚିମ ଦ୍ୱାର ଯାହାର ଘର ବାରି, ସେ ପଶ୍ଚିମ ଦ୍ୱାର ପଟେ ଦର୍ଶନ କରି ଗଲା। ଯିଏ ଯୋଉ ପଟେ ପଶି ଦର୍ଶନ କରି, ଦର୍ଶନ ଗୋଟିଏ ଜାଗାରେ ହବ।
20 ଲକ୍ଷ ଲୋକ ଆସନ୍ତୁ, 25 ଲକ୍ଷ ଆସନ୍ତୁ, ଚାରି ଦ୍ୱାର ଦେଇକିରି ଆସନ୍ତୁ, ଦର୍ଶନର ସ୍ଥାନ ଗୋଟିଏ, ମାର୍ଗ ମଧ୍ୟ ଗୋଟିଏ। ସେଇ ମାର୍ଗରେ ଯିବେ, ଦର୍ଶନ ଜଗମୋହନ ଦେଇ, ଗରୁଡ଼ ସ୍ତମ୍ଭ ଦେଇ, ଜୟ ବିଜୟ ଦ୍ୱାର ଦେଇ, କଳା ଆପଣଙ୍କର ଭିତର କାଠ ଦେଇ ଲୋକ ଦର୍ଶନ କରିବେ। ଏହା ହଉଛି ଦର୍ଶନର ପ୍ରକ୍ରିୟା। ଏହା ଆଜିର ସିଦ୍ଧାନ୍ତ ନୁହେଁ, ଇଏ କାଳ କାଳର ସିଦ୍ଧାନ୍ତ। ଏଇ ମାର୍ଗ ଦେଇକିରି ଦର୍ଶନ କରିବେ। ତେଣୁ ଦର୍ଶନ ଲୋକ ଅଧିକ ହେଲେ କମ ହେଲେ ତାହା ସରକାର ନିୟନ୍ତ୍ରଣ କରିବେ। କେମିତି ଦର୍ଶନ କରିବେ, କଣ କରିବେ, ସେତେବେଳେ ସେ କଥା ସରକାରଙ୍କର। ଭକ୍ତ ତ ଆସିବେ, ଆଜି 5 ଲକ୍ଷ ଆଉଛନ୍ତି, କାଲି 20 ଲକ୍ଷ ଆସିବେ, କେମିତି ଦର୍ଶନ କରିବେ ସେ କଥା ଆସିକି ବୁଝିଥିବେ, ସେ କଥା ତ ଆମେ କହିପାରିବାନି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଶର୍ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।